ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ବର।
ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ରକ୍ତର ଛିଟା। ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳଟି ଅତିମାତ୍ରାରେ ଏକ ଅପରାଧ ପ୍ରବଣ ଏବଂ ସମ୍ବେଦନ ଅଞ୍ଚଳ ଭାବେ ବେଶ୍ ପରିଚିତ। ଏହି ସମ୍ପୂର୍ଣ୍ଣ ଅଞ୍ଚଳଟି ତିନୋଟି ଥାନାର ସୀମାରେ ରହିଅଛି। ପ୍ରତିଦିନ ଏଠାରେ କିଛି ନା କିଛି ଅପରାଧିକ କାର୍ଯ୍ୟକଳାପ ଘଟୁଅଛି। ମାତ୍ର ଗତ କିଛି ଦିନର ବ୍ୟବଧାନ ପରେ ସୋମବାର ସନ୍ଧ୍ୟାରେ ପୁଣି ରକ୍ତରଞ୍ଜିତ ହୋଇଛି ମାଷ୍ଟରକ୍ୟାଣ୍ଟିନ। ଖାରବେଳ ନଗର ଥାନା ଅନ୍ତର୍ଗତ ଜୟପ୍ରକାଶ ନାରାୟଣ ପାର୍କ ମଧ୍ୟରେ ଦୁଇ ଜଣ ଯୁବକଙ୍କ ମଧ୍ୟରେ ରକ୍ତାକ୍ତ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଦୁଇ ଜଣ ଯାକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେଠାରୁ ଆସି ପୁଣି ମୋ ବସ୍ ଟର୍ମିନାଲ ମଧ୍ୟରେ ମାରପିଟ ହେବାକୁ ଉଦ୍ୟମ ବେଳେ ସେମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ସେଠାରୁ ଫେରାର ହେବାରେ ସକ୍ଷମ ହୋଇପାରିଥିଲା। ପୋଲିସ କଣ୍ଟ୍ରୋଲ ରୁମରୁ ଖବର ପାଇ ପିସିଆର 3 ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାବେ ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ବର।